ସୁନାରୀ ସମାଜକୁ କନ୍ଦେଇ ଚାଲିଗଲେ ବିକ୍ରମ କେଶରୀ ସରାପ। ଅତାବିରାରେ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ସଭା। ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ପାଇଁ ଜୁଲାଇ 2 ତାରିଖ ଏକ ଦୁଃଖଦ ଦିନ ଭାବେ ସ୍ମରଣୀୟ ହୋଇ ରହିଛି। ସମାଜର ପ୍ରଥମ ଯୁବ ସଭାପତି, ଯୁବ ସଂଗଠକ ତଥା ସମାଜସେବୀ ବିକ୍ରମ କେଶରୀ ସରାପଙ୍କ କର୍କଟ ରୋଗରେ ଅକାଳ ବିୟୋଗ ସମଗ୍ର ସୁନାରୀ ସମାଜକୁ ମର୍ମାହତ କରିଛି। ତାଙ୍କ ଅମର ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ ବୁଧବାର ଅତାବିରା ବ୍ଲକର ଲାତରପାଲିସ୍ଥିତ ରାମଚଣ୍ଡୀ ମନ୍ଦିର କଲ୍ୟାଣ ମଣ୍ଡପରେ ପଶ୍ଚିମ ଓଡ଼ିଶା ସୁନାରୀ ସମାଜ ପକ୍ଷରୁ ଏକ ଭାବବିହ୍ୱଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ସମାଜର ପଦ ଅଧିକାରୀ, କର୍ମକର୍ତ୍ତା ଓ ସଦସ୍ୟମାନେ ଏହି ସଭାରେ ଯୋଗ ଦେଇ ସ୍ୱର୍ଗତ ବିକ୍ରମ କେଶରୀ ସରାପଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ପରେ ତାଙ୍କ ଜୀବନ ଆଦର୍ଶ ଓ ସମାଜ ପ୍ରତି ଅବଦାନକୁ ସ୍ମରଣ କରି ଭାବବିହ୍ୱଳ ସ୍ମୃତିଚାରଣ କରାଯାଇଥିଲା। ବକ୍ତାମାନେ କହିଥିଲେ, ଅଳ୍ପ ବୟସରେ ବିକ୍ରମ କେଶରୀ ସରାପ ନିଜର ସାଂଗଠନିକ ଦକ୍ଷତା ଓ ନିଷ୍ଠା ବଳରେ ପଶ୍ଚିମ ଓଡ଼ିଶାର ସୁନାରୀ ସମାଜକୁ ଏକ ସୂତ୍ରରେ ବାନ୍ଧି ଏକ ସଶକ୍ତ ସଂଗଠନରେ ପରିଣତ କରିଥିଲେ। ତାଙ୍କ ନେତୃତ୍ୱ, ସରଳତା ଓ ସମାଜ ପ୍ରତି ସମର୍ପଣ ସଦାସର୍ବଦା ପ୍ରେରଣା ହୋଇ ରହିବ। ଜଣେ ଯୁବ ସଂଗଠକଙ୍କ ଅକାଳ ବିୟୋଗ ସୁନାରୀ ସମାଜ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ମତ ପ୍ରକାଶ ପାଇଥିଲା। ଶେଷରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ତୋ କୋଳକୁ ମତେ ନେ ମା, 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 ନେ ତୋ କୋଳକୁ ନେ ମା, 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 ନେ ତୋ କୋଳକୁ ନେ।
ନ କରି କରି ଶ୍ରୀକ୍ଷେତ୍ର ଧାମ ସ୍ୱର୍ଗଦ୍ୱାରରେ ମୋର ଶେଷକୃତି ହେବ ବୋଲିକିରି, କିନ୍ତୁ ବିକି ପ୍ରତିଜ୍ଞା ପୂରଣ କଲା ନାହିଁ। ସେଇ ଯେଉଁ ଗୋଟିଏ କାଳରୂପୀ ରୋଗ ତାକୁ ଆକ୍ରମଣ କଲା, ସେଥିଲାଗି ମୋ ପୁଅ ଚାଲିଗଲା। କିନ୍ତୁ ସେ ପୁନର୍ବାର ପୁଣି ଜନ୍ମ ହେବ। ମୋର ସ୍ୱର୍ଗ ଯିବା ଆଗରୁ ଜଗନ୍ନାଥ ପ୍ରତି ମୋର ପୁରା ବିଶ୍ୱାସ ଅଛି, ମୋ ନାତି ହିସାବରେ କି ଯେଉଁ ମାଧ୍ୟମରେ ହିଁ ସେ ଆମ ଘରରେ ପୁଣି ଆସିବ ଆଉ ଆମେ ସପରିବାର ତାକୁ ଅପେକ୍ଷା କରିଛୁ। ଆଉ ବେଶୀ କିଛି କହିବାରୁ ସାହସ ଢୁଲେଇ ପାରୁନି। ଯଦି ଆପଣମାନେ ସମସ୍ତେ କହିସାରନ୍ତୁ, ଯଦି ହେବ ପରେ ମୋ ଭଞ୍ଜା ପାଇଁ ବି ଭଜନଟେ ଗାଇବି। ଜୟ ଜଗନ୍ନାଥ। ଆପଣମାନେ ପ୍ରାର୍ଥନା କରିବେ ଆଉ ମାଇର ପ୍ରାର୍ଥନାକୁ ବି ରକ୍ଷା କରିବେ ଯେ ଆମ ଘରରେ ମୋ ଭଞ୍ଜା ପୁନର୍ବାର ଜନ୍ମଗ୍ରହଣ କରୁ। ଏତିକି ଶୁଭକାମନା ଆମ ପରିବାର ଉପରେ ଆପଣମାନଙ୍କର ରହିଥାଉ। ଜୟ ଜଗନ୍ନାଥ।
ମୁଁ ପାଠ ପଢ଼ିବା ଏବଂ ପଢ଼େଇବାର ସୁଯୋଗ ପାଇଛି। ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରାଜ୍ୟତେ ନ ଶୋଚ ହରସ। The person who is born is sure to die. ଯେ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। ଆଉ ଭଗବତ ଗୀତାରେ ଅଛି ଯେ ଯାହାର ମୃତ୍ୟୁ ହେଇଛି, ପୁନର୍ବାର ସେ ଜନ୍ମ ହୁଏ। ମୁଁ ତ ବିଶ୍ୱାସ କରେନି, କିନ୍ତୁ ଆମର ଗ୍ରନ୍ଥରେ ଲେଖା ଅଛି, ନିଶ୍ଚୟ ସେ ଜନ୍ମ ହେବ। କିନ୍ତୁ ଦୁଃଖ ଲାଗେ, ଏପରି ଏକ ଅପରିପକ୍ୱ ବୟସରେ ଅକସ୍ମାତ ମୃତ୍ୟୁ ଘଟିବା ଏକ ପରିବାର ପାଇଁ, ଏକ ସମାଜ ପାଇଁ, ଆମ ପାଇଁ ଏକ ହୃଦୟ ବିଦାରକ ଘଟଣା। ଯାହା ବି ହଉ, ମୁଁ ଭଗବାନଠାରେ ପ୍ରାର୍ଥନା କରିଛି, ସେ ଆତ୍ମାର ମିଳନ ହଉ ପରମାତ୍ମାଙ୍କ ସହିତ, ସେ ସ୍ୱର୍ଗରେ ସ୍ଥାନ ପାଆନ୍ତୁ ଏବଂ ତାର ପରିବାରକୁ ଭଗବାନ ଏ ଯେଉଁ ଦୁଃଖ ବଢ଼ିଛି, ସେ ଦୁଃଖକୁ ସହିବାର ଗୋଟେ ସହନ ଶକ୍ତି ତା ଭଗବାନଙ୍କ ପରିବାରକୁ ଦିଅନ୍ତୁ। ଭଗବାନରେ ପ୍ରାର୍ଥନା କରୁଛି, ତାର ଆତ୍ମାର ସଦ୍ଗତି ହଉ, ସ୍ୱର୍ଗରେ ବାସ କରନ୍ତୁ।
ପାଲିଗାଁ ରଘୁନାଥ ପାଲିନେ ଯେନ୍ ପହିଲା ଭେଟଘାଟଟେ ହେଲା, ତାରପରେ ଝାରସୁଗୁଡ଼ାରେ ଭେଟଘାଟ ହେଲା, ତାପରେ ସମ୍ବଲପୁରରେ ହେଲା।
ତାପରେ ଝାରସୁଗୁଡ଼ାରେ ଫେର୍ ହେଇଛେ। ଏନ୍ତା କରି ଯେନ୍ ଯାହା ବି ହେଲା, ଆଉ ସେ ଯେତିକି ସମୟ ଦେଇପାରୁଥିଲା, ସମାଜ ଏକତ୍ରିତ ହଉ, ପଶ୍ଚିମ ଓଡ଼ିଶାରେ ସୁନାରୀ ସମାଜର ନାମଟେ ଆସୁ, ଆଉ ଏଇଟା ପ୍ରାନ୍ତୀୟ ନିଏ ହେଇକିରି ପଶ୍ଚିମ ଓଡ଼ିଶାକେ ସେ ଚାହିଁଲା। ରାଜ୍ୟ ହିସାବରେ ତ ଅଲଗା ଥିଲା, ସେ ଅଲଗା କଥା। ସେ ଯେନ୍ ପ୍ରକାରର ତାର ମନଟାକେ ବଳେଇକିରି କାମଟା କରିନେଲା, ଆଉ ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାକେ ନେଇକିରି ଏତ୍କି ଲୋକଙ୍କର ସାଙ୍ଗେ ସମ୍ପର୍କ ରଖିକିରି ତାଙ୍କର ସମବୟସ୍କ, ତାଙ୍କରନୁ ବଡ଼ କକା କାକି ମାନକେ, ବବା ବଡ଼ି ମାନକେ, ଅଜା ଆଈ ମାନକେ ଫୋନରେ ଯୋଗାଯୋଗ କରିକିରି ସମସ୍ତଙ୍କୁ ଏକତ୍ରିତ କରିକିରି ଏ ସମାଜଟା ଗଠନ ହଉ, ଆଉ ସମାଜ ଆମର ସୁନାରୀ ଜାତିର ଯେନ୍ଟା ପରମ୍ପରା ସେଟାକେ ବଜାୟ କେନ୍ତାକି ରହିପାରୁ, ସେ ବିଷୟକେ ସେ ଭାବିକିରି ବହୁତ କିଛି କାମ କରିଛେ। ଆଉ
କରି କରି ଆମକୁ ସମସ୍ତଙ୍କୁ ଛାଡ଼ିକରି ଇହଲୀଳା ସମ୍ବରଣ କଲା। ବିକି ଗୋଟେ ଏନ୍ତା ପିଲା ଥିଲା, ବହୁତ ମିଷ୍ଠଭାଷୀ, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସାଙ୍ଗେ ମିଶାଳିଆ, ସମସ୍ତଙ୍କର ସାଙ୍ଗେ ସବୁବେଳେ ତାର ସମ୍ପର୍କ ଯୋଡ଼ିକରି ରଖବାର୍ ଲାଗି ସେ ଚାହୁଁଥିଲା। ମୁଇଁ ତାର ମାନ୍ୟରେ ଆଈ ହେମି, କିନ୍ତୁ ସେ ମୋତେ କେବେ ଆଈ ନାଇଁ କହେ, ମୋତେ ସବୁବେଳେ ସେ ନାନୀ ବୋଲି ଡାକେ। ମୋତେ ପ୍ରାୟ ସେ ଫୋନ୍ କରୁଥିଲା, ସୁନାରୀ ସମାଜର ମହିଳାମାନଙ୍କର କେନ୍ତା କରି ଆଗକେ ନାନୀ ଅଗ୍ରଗତି ହେବା, କେନ୍ତା କରି ମହିଳା ସଂଗଠନଟେ ହେବା, ସେ ତାର ଉପରେ ନାନୀ ତୁମେ ଟିକେ ଧ୍ୟାନ ଦିଅ, ତୁମେ କର, ତୁମର ଦ୍ୱାରା ହେବା ଏଇଟା। ଏ କଥାଟା ମୋତେ ବାରମ୍ବାର କହିছে। ଆଉ ତାର କଥାକେ ଗୁରୁତ୍ୱ ଦେଇକରି ହିଁ ମୁଇଁ ଗୋଟେ ମହିଳା ସଂଗଠନ ବି ହ୍ୱାଟ୍ସଆପ୍ ଗ୍ରୁପରେ କରିଛେ, ଯେନ୍ଟାକି 400 ଏବୋଭ ଆମର ମହିଳା ଯୋଡ଼ି ହେଇଛନ୍। ସେଇଥିରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ମଝିରେ ମଝିରେ ଜୁମ୍ ବି କରାହଉଥିଲା, ଯେନ୍ଟାକି ବିକି ଜାଣିକରି ବହୁତ ଖୁସି ହୁଏ। ଆଉ ଏତେ ଗୁଡ଼େ ଛୋଟ ପିଲାଟେ ଆମର ସମାଜର ଉନ୍ନତିକରଣ, ସମାଜକେ ଆଗକେ ନେବାର୍ ଲାଗି କେତେ ଯେ ସେ ପ୍ରଚେଷ୍ଟା କରୁଥିଲା, ଯାହା କହିଲେ ବି ମୋର ହିସାବରେ ହୁଏତ କମ୍ ପଡ଼ବା। ଏତେ ସେ ପିଲାର ଇଚ୍ଛା ଶକ୍ତି, ଏତେ ବେଶୀ ତାର ଇଚ୍ଛା ଶକ୍ତି ଥିଲା ଯେ ସେଟା ମୁଁ ଭାବୁଛେ ଯେ ସେଟା ବି ଗୋଟେ ଭଗବାନଙ୍କର ବରଦାନ ହେ। ଭଗବାନଙ୍କର ବିନା ବରଦାନରେ ଏତ୍କି ତାର ମାନେ ଜଣେ କରବାରଟା ମୁସ୍କିଲ ହେ। ବିକି ମୋର ଜାଣିବାର ଭିତରେ ତାର ଯେତିକି ବୟୋଜ୍ୟେଷ୍ଠ ସମସ୍ତଙ୍କୁ ସେ ସମ୍ମାନ ଦଉଥିଲା, ସମାନ ଦୃଷ୍ଟିରେ ଦେଖୁଥିଲା, ଛୋଟମାନଙ୍କୁ ସ୍ନେହ କରୁଥିଲା, ଆଦର କରୁଥିଲା, ସବୁବେଳେ ପ୍ରଚେଷ୍ଟିତ ଥିଲା ଯେ ସୁନାରୀ ସମାଜର ଅଗ୍ରଗତି ହଉ। ମୁଇଁ ତାର ସାଙ୍ଗେ ଯେତେ ଥର ବି କଥା ହେଇଛେ, ଅନେକ ଥର ମୁଇଁ କଥା ହେଇଛେ, ସେ ମୋତେ ବହୁତ ଥର ବାର ବାର ଫୋନ କରେ। ଆଉ ମୁଇଁ ସବୁବେଳେ ତାର କଥାରୁ ଗୋଟେ ଜିନିଷ ହିଁ ଆଭାସ ପାଉଥିଲି ଯେ ସୁନାରୀ ସମାଜ ଲାଗି ତାର କେତେ ଇଣ୍ଟରେଷ୍ଟ ଅଛି। ଏଡ଼କି ଗୋଟେ ଛୋଟ ଛୁଆ, 35-37 ବର୍ଷର ଛୁଆ, କିନ୍ତୁ କାଣା କର୍ମା ଆଜ୍ଞା ଭାଇମାନେ, ବହୁତ ଦୁଃଖର କଥା ଏ, ଆମର ବି ଦୁର୍ଭାଗ୍ୟ ଏ ଯେ ଆମେ ଗୋଟେ ଆଜି ବିକି ବାଗିର ଗୋଟେ ଜୁଏଲ, ବିକି ବାଗିର ଗୋଟେ ଜୁଏଲକେ ଆଜି ଆମର ସମାଜ ହରେଇ ଦେଇছে। ସେ ଥିଲେ ହୁଏତ ତାର ଯଦି ଏତ୍କି ଛୋଟ ବୟସରୁ ଏତେ ବଡ଼ ଚିନ୍ତାଧାରା ଥିଲା, ସେ ହୁଏତ ଥିଲେ ଆହୁରି କିଛି ପରିବର୍ତ୍ତନ ଆଣିପାରିଥିତା। ସେ ସବୁବେଳେ ସେ ପ୍ରଚେଷ୍ଟା ରହୁଥିଲା। ମୁଇଁ ପରମପିତା ପରମେଶ୍ୱରଙ୍କର ପାଖେ ପ୍ରାର୍ଥନା କରମି, ମୋର ଆଉ ଶବ୍ଦ ନାଇଁ ବାହାରବାର ଆଜ୍ଞା, ମୋର କୋହ ଆସୁଛେ। ଭଗବାନଙ୍କର ପାଖେ ମୁଇଁ ପ୍ରାର୍ଥନା କରମି ଯେ ବିକିକେ ତାଙ୍କର ଭଗବାନ ତାଙ୍କର ଶ୍ରୀଚରଣ ତଳେ ସ୍ଥାନ ଦଉନ୍, ତାର ପରିବାର, ତାର ବାପା ମା, ସ୍ତ୍ରୀ, ଭଉଣୀମାନେ, ତାର ନିଜର ସନ୍ତାନଟେ ଅଛି, ସମସ୍ତଙ୍କୁ ପରମପିତା ପରମେଶ୍ୱର ଏତ୍କି ଶକ୍ତି ଦଉନ୍, ଏତ୍କି ସାହସ ଧୈର୍ଯ୍ୟ ଦଉନ୍, ଏ ଦୁଃଖକେ ଯେମିତିକି ସେମାନେ ସହ୍ୟ କରିପାରିବେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।